ଆପ୍ ଛାଡ଼ିଲେ ରାଘବ ଚଢ଼ା, ବିଜେପିରେ ମିଶିଲେ। ଏବେ ରାଜନୀତିରେ ନୂଆ ମୋଡ଼। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ଼ା ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବ୍ୟତୀତ ରାଜ୍ୟସଭା ସଦସ୍ୟ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ମଧ୍ୟ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି। ଆମ୍ ଆଦମୀ ପାର୍ଟିର ଟାଣୁଆ ନେତା ରାଘବ ଚଢ଼ା, ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ବିଜେପିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଏଥିସହିତ ସେମାନେ ଆପ୍କୁ ଦୁର୍ନୀତିରେ ଏକ ଗନ୍ତାଘର ବୋଲି କହିଛନ୍ତି। ରାଘବ ଚଢ଼ା ଦାବି କରିଛନ୍ତି ଯେ ହରଭଜନ ସିଂ, ସ୍ୱାତୀ ମାଲିୱାଲ, ବିକ୍ରମଜିତ ସାହାଣୀ ଏବଂ ରାଜେନ୍ଦ୍ର ଗୁପ୍ତାଙ୍କ ଭଳି ପ୍ରମୁଖ ବ୍ୟକ୍ତି ମଧ୍ୟ ଦଳ ଛାଡ଼ିଛନ୍ତି। ସେହିପରି ନିଜକୁ ଭୁଲ ଦଳରେ ଠିକ୍ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ 12 ବର୍ଷର ନେତୃତ୍ୱକୁ ପ୍ରଶଂସା କରିଛନ୍ତି, ଯାହା ରାଜନୈତିକ ଝଡ଼ ସୃଷ୍ଟି କରିଛି। ଏକଦା ଅରବିନ୍ଦ କେଜରିୱାଲଙ୍କ ସଙ୍କଟମୋଚନ ଭାବରେ ଜଣାଶୁଣା ରାଘବ ସାମ୍ବାଦିକ ସମ୍ମିଳନୀରେ ଆହୁରି କହିଛନ୍ତି, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ମୋର କ୍ୟାରିୟର ଛାଡ଼ି ଦୁର୍ନୀତିମୁକ୍ତ ଭାରତ ସ୍ୱପ୍ନ ନେଇ ଆସିଥିଲି, କିନ୍ତୁ ଆଜି ଏହି ଦଳ ନିଜେ ଦୁର୍ନୀତିରେ ଫସିଯାଇଛି। ଆପ୍ ଦେଶ ସ୍ୱାର୍ଥ ପାଇଁ ନୁହେଁ, ବ୍ୟକ୍ତି ସ୍ୱାର୍ଥ ପାଇଁ କାମ କରୁଛି। ମୁଁ ସେମାନଙ୍କ ଅପରାଧରେ ଅଂଶ ହେବାକୁ ଚାହେଁନି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।